ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନାରେ ସାମିଲ ହୋଇ ଏବେ ମହିଳାମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଏହି ପରିପ୍ରେକ୍ଷୀରେ ମହିଳାଙ୍କୁ ଜୀବିକାର ନୂଆ ବାଟ ଦେଖାଇଛି ମିଶନ ଶକ୍ତି। ବିଭିନ୍ନ ସ୍ଥାନରେ ମିଶନ ଶକ୍ତି ସଫଳତାର ସହ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ। ତେବେ ଏମିତି ଏକ ମିଶନ ଶକ୍ତିର ଜଣେ ସଭାନେତ୍ରୀଙ୍କୁ ନେଇ ଆଜି ସବୁଠି ଆଲୋଚନା। ଆଜ୍ଞା ହଁ, କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଯିବେ ଦୁବାଇ। ମିଶନ ଶକ୍ତି ଜିଲ୍ଲା ସଭାନେତ୍ରୀ ଜ୍ୟୋତିରେଖା ଚେଟ୍ଟି ଯିବେ ଦୁବାଇ। ରାଜ୍ୟ ସରକାର ତାଙ୍କୁ ନେବେ ଦୁବାଇ। ସୂଚନା ଥାଉ କି, ଆସନ୍ତା 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ କରିବ, ଯାହାଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କ୍ଷେତ୍ରରୁ ଆସିଥିବା ସାଧାରଣ ପରିବାରର 8 ଜଣଙ୍କୁ ଭୁବନେଶ୍ୱରରୁ ଦୁବାଇ ଯିବାକୁ ଟିକେଟ୍ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ମିଶନ ଶକ୍ତି କୋରାପୁଟ ଜିଲ୍ଲା ସଭାନେତ୍ରୀ ଜ୍ୟୋତିରେଖା ଚେଟ୍ଟି ସୁଯୋଗ ପାଇଛନ୍ତି। ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ସ୍ୱାବଲମ୍ବୀ କରିଥିବାରୁ ଦୁବାଇ ଯିବାକୁ ସେ ମନୋନୀତ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଏକାଧିକ କାର୍ଯ୍ୟକ୍ରମକୁ ମିଶନ ଶକ୍ତି ଜରିଆରେ ସଫଳତାର ସହ କାର୍ଯ୍ୟକାରୀ ସେ କରିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଏଭଳି ସୁଯୋଗ ଦେଇଥିବାରୁ ମିଶନ ଶକ୍ତି ମାଆମାନଙ୍କୁ ଏହା ଆଗକୁ ବଢ଼ିବାକୁ ଆହୁରି ଉତ୍ସାହ ଯୋଗାଇବ ବୋଲି ଜ୍ୟୋତିରେଖା କହିଛନ୍ତି।
ବହୁତ ଖୁସି ଲାଗୁଛି, ନିଜକୁ ମାନେ ସ୍ୱପ୍ନ ଭଳିଆ ଲାଗୁଛି। ଦୁବାଇ ଯିବାଟା ତ ଗୋଟେ ସ୍ୱପ୍ନ ଛାଡ଼ନ୍ତୁ, କିନ୍ତୁ ସେ ଦୁବାଇର ନାଁଟା ଖାଲି ଆମେ ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ମୁଁ ମୋ ପରିବାର ପ୍ରଥମ ଥର କି କେବେ କିଏ ଯାଇନାହାନ୍ତି, ମୁଁ ପ୍ରଥମ ଥର ଯିବି। ବହୁତ ଉତ୍ସାହ ଲାଗୁଛି, ଖୁସି ଲାଗୁଛି। ହଁ, କାମ ମାନେ ସାର୍ ଦେଖନ୍ତୁ, SHG ମାଆମାନଙ୍କୁ ନେଇକି ମୁଁ ବହୁତ କାମ କରିଛି। ସେମାନଙ୍କୁ SHGରେ ମିଶିବା ପାଇଁ ମଧ୍ୟ ମାନେ ଉତ୍ସାହ ଦେଇକି ବୁଝେଇଛି। କାହିଁକିନା ଆଗରୁ SHG group ମାନେ କହୁଥିଲେ ଯେ ହଁ, ମିଟିଂ ଡାକିବେ, ଏଇଠି ନେବେ, ସେଇଠି ନେବେ, ଖାଲି ବୁଲେଇବେ କରିବେ। କିନ୍ତୁ ବର୍ତ୍ତମାନ ମାଆମାନଙ୍କୁ ମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ତାଙ୍କୁ ବୁଝେଇକିରି ଶିଖେଇକିରି SHG ମାଆମାନଙ୍କୁ ମାନେ ଏକତ୍ର କରିଛି। ବର୍ତ୍ତମାନ ଆମର ଜିଲ୍ଲାରେ ସାର୍ 21,575ଟା SHG ଅଛନ୍ତି।
ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ବିକାଶ ପାଇଁ ସରକାର ପାଦେ ପାଦେ କରି ଆଗକୁ ଆଗେଇ ଚାଲିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ପଦକ୍ଷେପକୁ ସଭିଏଁ ପ୍ରଶଂସା କରିଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।